ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପୁଣି ଥରେ ପରମେଶ୍ୱର ଏକ ସୁଯୋଗ ଦେଲେ ପ୍ରିୟମାନେ, ସେଥିପାଇଁ ପରମେଶ୍ୱରଙ୍କ ନାମର ଧନ୍ୟବାଦ ହଉ। ପ୍ରିୟମାନେ, ଆଜି କିଛି ବିଷୟ ଉପରେ ଆମେ ଆଲୋଚନା କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣ ନୂଆରେ ଅଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ତାକି ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ଯାକ ପହଞ୍ଚିବ। ପୁଣି ପ୍ରଭୁଙ୍କର ବାକ୍ୟ ମଧ୍ୟରୁ ଆମେ ଅନେକ ବିଷୟ ଶିଖିପାରିବା। ପ୍ରିୟମାନେ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ ତାହେଲେ ଆପଣମାନେ ଅନ୍ୟ ପାଖକୁ ମଧ୍ୟ ପଠାନ୍ତୁ, ତାକି ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହ ମିଳିପାରିବ, ପ୍ରଭୁଙ୍କର ବାକ୍ୟରେ ମଜବୁତ ହେବେ, ଅନ୍ୟମାନେ ମଧ୍ୟ ଶୁଣିକି ପ୍ରଭୁଙ୍କ ଠାରେ ଆଗକୁ ବଢ଼ିପାରିବେ। ତେଣୁକରି ଦୟାକରି ଆପଣଙ୍କୁ ଯଦି ଭଲ ଲାଗୁଛି ଭିଡ଼ିଓ, ତ ନିଶ୍ଚିତ ଭାବରେ ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ପରମେଶ୍ୱରଙ୍କର ମହିମା କରନ୍ତୁ। ପ୍ରିୟମାନେ, ଆଜି କିଛି ବିଷୟ ଉପରେ ଆମେ ଆଲୋଚନା କରିବା ଆଉ ଶିଖିବା। ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଅନେକ ଲୋକ ଆଜି ପରମେଶ୍ୱରଙ୍କର ବାକ୍ୟକୁ ନ ବୁଝି ସେମାନେ ଅନେକ ପ୍ରକାର କାର୍ଯ୍ୟକୁ କରୁଛନ୍ତି। ପ୍ରିୟମାନେ, ଅନେକ ସମୟରେ ଲୋକମାନେ ବାଇବେଲକୁ ପଢୁନାହାନ୍ତି ଆଉ ନ ପଢିବା କାରଣରୁ ସେମାନେ ଦ୍ୱନ୍ଦ୍ୱରେ ଫସି ଯାଉଛନ୍ତି। ପ୍ରିୟମାନେ, ମୁଁ ଉତ୍ସାହ କରିବା ପାଇଁ ଚାହେଁ, ଆପଣ ବାଇବେଲକୁ ପଢନ୍ତୁ। ବାଇବେଲକୁ ଯେପରି ପଢିବେ, ଯେବେ ପଢିବେ ଆପଣ ବୁଝିପାରିବେ, ଆପଣ ଜାଣିପାରିବେ। ହୋଇପାରେ ଆପଣଙ୍କୁ ଥରେ ପଢିଲେ ବୁଝା ନ ପଡେ, ଦୁଇଥର ପଢିଲେ ବୁଝା ନ ପଡେ, କିନ୍ତୁ ତାକୁ ବାର ବାର ଆପଣ ପଢନ୍ତୁ। ତାକୁ ଘରେ ଥାକରେ ରଖିବା ଅପେକ୍ଷା ଆପଣ ପଢନ୍ତୁ, ତାକୁ ଅଲଗା ଜାଗାରେ ରଖିବା ଅପେକ୍ଷା ଆପଣ ପଢନ୍ତୁ। ଯଦି ଆପଣ ବାଇବେଲକୁ ପଢିବେ ନାହିଁ, ଯଦି ଆପଣ ବାଇବେଲର ବିଷୟକୁ ଆପଣ ଧ୍ୟାନ ଦେବେ ନାହିଁ, ତାହେଲେ ଆପଣ ଦ୍ୱନ୍ଦ୍ୱରେ ପଡ଼ିଯିବେ, ଆପଣ ଖରାପ ଶିକ୍ଷାରେ ପଡ଼ିଯିବେ। ଆପଣଙ୍କୁ ଯେକୌଣସି ଲୋକ ଆସି ମଧ୍ୟ କ'ଣ କରିବ? ଆପଣଙ୍କୁ ଭଣ୍ଡେଇ ଦେବ। କ'ଣ ଶିକ୍ଷା ଦେବ ଆପଣ ଜାଣିପାରିବେ ନାହିଁ। ତାହା ଭଲ ହିଁ କହୁଛି ବୋଲି ଆପଣ ମାନିନେବେ ଆଉ ଶୁଣିନେବେ ଆଉ ତାକୁ ଗ୍ରହଣ କରିନେବେ, ଯେ ପର୍ଯ୍ୟନ୍ତ ଆପଣ ବାଇବେଲକୁ ପଢୁନାହାନ୍ତି। ପ୍ରିୟମାନେ, ଅନେକ ଲୋକ ଅନେକ ପ୍ରକାର ତାଙ୍କର କାର୍ଯ୍ୟକୁ ଆମେ ଦେଖିପାରୁଛୁ ଯେ ସେମାନେ ଅନେକ ଲୋକଙ୍କର ଶିକ୍ଷାକୁ ଗ୍ରହଣ କରି ସେମାନେ ଆଗକୁ ବଢି ଯାଉଛନ୍ତି, କିନ୍ତୁ ସେମାନେ ସେ ଶିକ୍ଷା କ'ଣ ତାହା ଜାଣିନାହାନ୍ତି। କାହିଁକି ଜାଣିନାହାନ୍ତି? କାହିଁକି ନା ସେମାନେ ବାଇବେଲକୁ ପଢୁନାହାନ୍ତି ଆଉ ସେମାନେ ଅସ୍ତ ବ୍ୟସ୍ତ ହୋଇକି ବୁଲୁଛନ୍ତି। ମୁଁ ଆପଣଙ୍କୁ ଉତ୍ସାହ କରିବା ପାଇଁ ଚାହେଁ, ଆପଣ ବାଇବେଲକୁ ପଢନ୍ତୁ। ବାଇବେଲ ଆପଣଙ୍କୁ କେମିତି ଚାଲିବାର ଅଛି ଆଉ କେମିତି ସ୍ଥିର ହେବାର ଅଛି ତାହା ଶିଖାଇବ। ବାଇବେଲ ଏପରି ଗୋଟେ ବିଷୟ ଅଟେ ଯାହାକି ପ୍ରଭୁଙ୍କର ଆତ୍ମାଙ୍କ ଜରିଆରେ ଲେଖାଯାଇଛି ଆଉ ପ୍ରଭୁଙ୍କର ଆତ୍ମା ଯାହା ଲେଖିଛନ୍ତି ତାହା ଆପଣଙ୍କୁ ସତ୍ୟ ମାର୍ଗରେ ହିଁ ନେଇକି ଯିବ। ଆଜି ଅନେକ ଲୋକ ଆପଣଙ୍କ ସମ୍ମୁଖରେ ଆସିବେ, ଅନେକ ଲୋକ ଆପଣଙ୍କ ପାଖକୁ ଆସିବେ ଆଉ ଆପଣଙ୍କୁ ଅନେକ ବିଷୟ କହିବେ। ସେଇ ଭିତରୁ କ'ଣ ଭଲ ଆଉ କ'ଣ ଖରାପ ଅଟେ ତାହା ଆପଣ ବାଇବେଲ ପଢିଥିଲେ ହିଁ ଆପଣ ଜାଣିପାରିବେ, ଆପଣ ବୁଝିପାରିବେ। ନଚେତ ଆପଣ ଫାନ୍ଦରେ ପଡ଼ିଯିବେ, ନଚେତ ଆପଣ ଖରାପ ରାସ୍ତାରେ ଚାଲିଯିବେ, ନଚେତ ଆପଣଙ୍କର ରାସ୍ତା ଖରାପ ହେଇଯିବ। ତେଣୁକରି ମୁଁ ଉତ୍ସାହ କରିବା ପାଇଁ ଚାହେଁ, ଆପଣ ବାଇବେଲକୁ ଭଲରେ ପଢନ୍ତୁ। ପ୍ରିୟମାନେ, ଅନେକ ଲୋକ କହନ୍ତି, ମୋର ବିଶ୍ୱାସ ବଢିବା ପାଇଁ ପ୍ରାର୍ଥନା କରିଦିଅନ୍ତୁ, ମୋର ସେବା କାର୍ଯ୍ୟ ବଢିବା ପାଇଁ ପ୍ରାର୍ଥନା କରିଦିଅନ୍ତୁ। ୟେସ୍, ପ୍ରାର୍ଥନା କରିବା ଦରକାର ଅଟେ, କିନ୍ତୁ ବିଶ୍ୱାସ ଆଉ ସେବା କାର୍ଯ୍ୟ ଥରେ ପ୍ରାର୍ଥନା କରେଇଦେଲେ ତାହା ବଢେ ନାହିଁ। ପ୍ରିୟମାନେ, ମୁଁ ଆପଣଙ୍କୁ ଉତ୍ସାହ କରିବା ପାଇଁ ଚାହେଁ, ପ୍ରଭୁଙ୍କର ଲୋକମାନେ ପ୍ରଭୁଙ୍କର ସାନ୍ନିଧ୍ୟରେ ବସୁଥିଲେ, ପ୍ରଭୁଙ୍କର ଲୋକମାନେ ପ୍ରଭୁଙ୍କର ବିଷୟକୁ ଶିଖୁଥିଲେ ଆଉ ସେମାନେ ଏପରି ଶିଖୁଥିଲେ ଆଉ ସେମାନେ ଶିକ୍ଷା ଦଉଥିଲେ। ପ୍ରିୟମାନେ, ପବିତ୍ର ଆତ୍ମାଙ୍କ ସାନ୍ନିଧ୍ୟରେ ଆପଣଙ୍କୁ ମୋତେ ବସିବାକୁ ପଡ଼ିବ। ପବିତ୍ର ଆତ୍ମାଙ୍କର ସାନ୍ନିଧ୍ୟରେ ଆମକୁ କିଛି ପ୍ରାର୍ଥନା କରିବାକୁ ପଡ଼ିବ। ପବିତ୍ର ଆତ୍ମାଙ୍କ ସାନ୍ନିଧ୍ୟରେ ବସିକି ବାଇବେଲକୁ ଆମକୁ ଷ୍ଟଡି କରିବାକୁ ପଡ଼ିବ, ବାଇବେଲକୁ ଆମକୁ ପଢିବାକୁ ପଡ଼ିବ। ପ୍ରିୟମାନେ, ବିଶ୍ୱାସ ପବିତ୍ର ଶାସ୍ତ୍ରକୁ ପଢିବା ଦ୍ୱାରା ଆସେ, ଯାହାକି ରୋମୀୟ ପୁସ୍ତକରେ ଲେଖାଯାଇଛି। ଆଉ ଆପଣ ଯଦି ତାହା ପଢିବେ ନାହିଁ ଆଉ ଶୁଣିବେ ନାହିଁ, ତାହେଲେ ଆପଣଙ୍କର ବିଶ୍ୱାସ ବଢିପାରିବ ନାହିଁ। ଆପଣ ଯଦି ଅନେକ ପ୍ରକାର ଲୋକଙ୍କର କଥାକୁ ଶୁଣିକରି ଆପଣ ବିଶ୍ୱାସ ବଢେଇଥିବେ, ତାହେଲେ ସେଇଟା ଅଲଗା ପ୍ରକାର ବିଶ୍ୱାସ ଅଟେ। କିନ୍ତୁ ପବିତ୍ର ଶାସ୍ତ୍ର ଯଦି ଆପଣଙ୍କର ବିଶ୍ୱାସ ବଢିଛି, ତାହା ସତ୍ୟତାର ବିଶ୍ୱାସ ଅଟେ, ତାହା ଉତ୍ତମ ବିଶ୍ୱାସ ଅଟେ, ତାହା ଭଲ ବିଶ୍ୱାସ ଅଟେ। କାହିଁକି ଆପଣ ପବିତ୍ର ଶାସ୍ତ୍ରକୁ ପଢିକି ଆପଣଙ୍କର ବିଶ୍ୱାସକୁ ଆପଣ ବଢେଇଛନ୍ତି। ପ୍ରିୟମାନେ, ମୁଁ ଉତ୍ସାହ କରିବା ପାଇଁ ଚାହେଁ, କୌଣସି ହାତ ଛୁଇଁଲେ, କୌଣସି ଲୋକର ପ୍ରାର୍ଥନା କରିବା ଦ୍ୱାରା ଆପଣଙ୍କର ବିଶ୍ୱାସ ବଢେ ନାହିଁ, କିନ୍ତୁ ପବିତ୍ର ଶାସ୍ତ୍ରକୁ ଯେତେବେଳେ ଆପଣ ଉଠାଇ ପଢୁଛନ୍ତି, ତାହେଲେ ପବିତ୍ର ଶାସ୍ତ୍ର ପଢିଲା ବେଳେ ଆପଣ ଯେତେବେଳେ ସ୍ୱର ଦେଇକି ପଢୁଛନ୍ତି, ଯେତେବେଳେ ଆୱାଜ ଦେଇକି ପଢୁଛନ୍ତି, ଯେତେବେଳେ ପଢୁଛନ୍ତି, ସେ ଆୱାଜ ଆପଣଙ୍କର କର୍ଣ୍ଣରେ ଯେତେବେଳେ ଯାଉଛି, ସେ ଆୱାଜ ହିଁ ଆପଣଙ୍କର ବିଶ୍ୱାସକୁ ବଢାଇବ। ପ୍ରିୟମାନେ, ବିଶ୍ୱାସ ପବିତ୍ର ଶାସ୍ତ୍ରକୁ ବା ବାଇବେଲକୁ ପଢିବା ଦ୍ୱାରା ଆସେ, କୌଣସି ମଣିଷ ଦ୍ୱାରା ଆସେ ନାହିଁ, କୌଣସି ନେତା ଦ୍ୱାରା ଆସେ ନାହିଁ, କୌଣସି ଲୋକଙ୍କ ଦ୍ୱାରା ବିଶ୍ୱାସ ଜାତ ହୁଏ ନାହିଁ। କେବଳ ବିଶ୍ୱାସ ଏଥିପାଇଁ ଜାତ ହୁଏ ପବିତ୍ର ଶାସ୍ତ୍ର ପଢିବା ଦ୍ୱାରା। ପ୍ରିୟମାନେ, ଏଣେ ତେଣେ ଭ୍ରମଣ କରିବା ଛାଡ଼ନ୍ତୁ, ଏଣେ ତେଣେ ଯିବା ଛାଡ଼ନ୍ତୁ, ଏଣେ ତେଣେ ଆ ପାଖେ ତା ପାଖେ ହେବା ଛାଡ଼ନ୍ତୁ। ଆପଣ ପବିତ୍ର ଶାସ୍ତ୍ରକୁ ଧ୍ୟାନ ଦିଅନ୍ତୁ। ପବିତ୍ର ଶାସ୍ତ୍ର ଆପଣଙ୍କୁ କେମିତି କରିବାର ଅଛି ଆଉ କ'ଣ କରିବାର ଅଛି, ପ୍ରିୟମାନେ, ତାହା ଆପଣଙ୍କୁ ଶିଖାଇବ। ଅନେକ ସମୟରେ ଆମେ ଦ୍ୱନ୍ଦ୍ୱରେ ପଡ଼ିଯାଉଛୁ। କାହିଁକି? ଆପଣ ଆଉ ମୁଁ ବାଇବେଲ ନ ପଢିବା ଦ୍ୱାରା। ଅନେକ ଲୋକ ଯାହା ଶିଖାଉଛନ୍ତି, ଆମେ ସେ ଅନୁସାରେ ଚାଲିବା ପାଇଁ ଇଚ୍ଛା କରୁଛୁ, କିନ୍ତୁ ପ୍ରଭୁଙ୍କର ବାକ୍ୟ କହେ, ଆମେ ନିଜେ ବାଇବେଲକୁ ପଢିଲେ ଆମେ ନିଜେ ଜାଣିପାରିବା ଆମେ କେମିତି ଚାଲିବା ଦରକାର।
ପ୍ରିୟମାନେ, ଆସନ୍ତୁ ଆମେ ତୟାର ହେଇଯିବା, ଆସନ୍ତୁ ଆମେ ପ୍ରସ୍ତୁତ ହେଇଯିବା। ପ୍ରଭୁଙ୍କର ପବିତ୍ର ଶାସ୍ତ୍ରକୁ ଉଠାଏ ଆମେ ପଢିବା, ପବିତ୍ର ଶାସ୍ତ୍ରକୁ ଉଠାଏ ଆମେ ଆଗକୁ ବଢିବା। ପବିତ୍ର ଶାସ୍ତ୍ର ହିଁ ଆମକୁ ଉଠାଏ। ପବିତ୍ର ଶାସ୍ତ୍ର ବିନା ଆମେ କିଛି ମଧ୍ୟ ନହୁ। ପ୍ରିୟମାନେ, ପବିତ୍ର ଶାସ୍ତ୍ର ଯେ ପର୍ଯ୍ୟନ୍ତ ଆମ ସହିତ ଅଛି, ଆମେ ତାଙ୍କ ବାକ୍ୟକୁ ଯଦି ଆମେ ପଢୁଛୁ, ଆମେ ଲାଗିକି ଯଦି ଅଛୁ, ତାହେଲେ ପରମେଶ୍ୱର ଆପଣଙ୍କୁ ଆଉ ମୋତେ ଉଚ୍ଚରେ ନେବା ପାଇଁ ସାହାଯ୍ୟ କରିବେ, ଉଚ୍ଚରେ ଯିବା ପାଇଁ ସାହାଯ୍ୟ କରିବେ, ପରିସ୍ଥିତି ବଦଳାଇବା ପାଇଁ ସାହାଯ୍ୟ କରିବେ, ସେବକାଇ ବଢ଼ାଇବା ପାଇଁ ସାହାଯ୍ୟ କରିବେ, ରୋଗ ଆରୋଗ୍ୟ ପାଇଁ ସାହାଯ୍ୟ କରିବେ। ପ୍ରତ୍ୟେକ ବିଷୟ ଯାହାକି ଅସମ୍ଭବ ଅଛି, ସେ ଅସମ୍ଭବକୁ ସମ୍ଭବ କରିବାରେ ସାହାଯ୍ୟ କରିବେ। କେତେବେଳେ? ଯେତେବେଳେ ଆମେ ପବିତ୍ର ଶାସ୍ତ୍ରକୁ ଆମେ ପଢିବା। ପ୍ରିୟମାନେ, ଗୋଟେ ବ୍ୟକ୍ତି ପବିତ୍ର ଜୀବନ କେମିତି କାଟିବ? ପବିତ୍ର ଶାସ୍ତ୍ର ପଢିଲେ। ଗୋଟେ ଲୋକର ଜୀବନ କେମିତି ସଜାଡ଼ି ହେବ? ପବିତ୍ର ଶାସ୍ତ୍ର ପଢିଲେ ସଜାଡ଼ି ହେବ। ଗୋଟେ ଲୋକର ଜୀବନ କିପରି ଭଲ ଉତ୍ତମ ରାସ୍ତାରେ ଯାଇପାରିବ? ପବିତ୍ର ଶାସ୍ତ୍ରକୁ ପଢିବା ଦ୍ୱାରା ଯାଇପାରିବ। ପ୍ରିୟମାନେ, ଆପଣ ଏମିତି ହିଁ ସ୍ୱର୍ଗକୁ ଚାଲିଯିବେ ଭାବନ୍ତୁ ନାହିଁ। ପବିତ୍ର ଶାସ୍ତ୍ରକୁ ଆପଣ ଧ୍ୟାନ କରନ୍ତୁ, କେମିତି ସ୍ୱର୍ଗକୁ ଯିବାର ଅଛି ତାହା ପ୍ରୋସେସ ସେଇଠି ଲେଖା ହେଇଛି। ଆପଣ କେମିତି ଉତ୍ତମ ଜୀବନ କାଟିବାର ଅଛି, ପବିତ୍ର ଶାସ୍ତ୍ରରେ ଅଛି। ଆପଣଙ୍କର ପୁଅ ଝିଅକୁ କେମିତି କରିବା ଅଛି, ପବିତ୍ର ଶାସ୍ତ୍ରରେ ଅଛି। ଆପଣଙ୍କ ସ୍ୱାମୀ ସ୍ତ୍ରୀ ମଧ୍ୟରେ କେମିତି ସମ୍ପର୍କ ଉତ୍ତମ ରଖିବାର ଅଛି, ପବିତ୍ର ଶାସ୍ତ୍ର ମଧ୍ୟରେ ଅଛି। ଆପଣ ପବିତ୍ର ଶାସ୍ତ୍ରକୁ ପଢନ୍ତୁ ପ୍ରିୟମାନେ, ଆପଣଙ୍କର ବୁଦ୍ଧି ଜ୍ଞାନ ପ୍ରତ୍ୟେକ ବିଷୟ ଖୋଲିବ। ତାହା ଅସମ୍ଭବ ନୁହେଁ, ତାହା ସମ୍ଭବ ଅଟେ। କାହିଁକି? ପବିତ୍ର ଶାସ୍ତ୍ର ଯେତେବେଳେ ଆପଣ ପଢିବେ, ଦେଖନ୍ତୁ, ଗୋଟେ ଉଦାହରଣ ମୁଁ ଦେବା ପାଇଁ ଚାହେଁ। ଯେତେବେଳେ ଗୋଟେ ପାଣି ବୋଟଲ, ମନେ କରନ୍ତୁ ଏଡ଼େ ବଡ଼ ପାଣି ବୋଟଲ ଅଛି, ଆଉ ତଳେ ଟିକେ ହାଫରେ କଣ ଅଛି? ଗନ୍ଧିଆ ଟିକେ ପାଣି ରହିଛି, ଖରାପ ପାଣି ଟିକେ ରହିଯାଇଛି, ଆରଲା ପାଣି ଟିକେ ରହିଯାଇଛି। ଆଉ ଦେଖନ୍ତୁ, ଗୋଟେ ଭଲ ପାଣି ଆଣିକି ସେଠି ପକାନ୍ତୁ, ଆଉ ଧୀରେ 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 ପକାଇବା ଦ୍ୱାରା ତାହା ଉପରକୁ ଆସେ। ଆଉ ଉପରକୁ ଆସିବା ଦ୍ୱାରା ଯାହା ଗନ୍ଧିଆ ଅଛି ବା ଖରାପ ଅଛି, ଯାହା ଭଲ ନାହିଁ, ସେ ପାଣି କେମିତି ହେବ? ଧୀରେ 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 ବାହାରିକି ସେଇଠିରୁ ବାହାରି ପଳେଇବ। ପୁଣି ଯେତେ ପାଣି ନୂଆଟା ଆପଣ ପକାଉଛନ୍ତି, ସେ ନୂଆ ପାଣି ଯାକ ତଳେ ହେଇ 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 ହେଇଯିବ ଆଉ ତାହା ଭର୍ତ୍ତି ହେବ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ଜୀବନରେ ବାଇବେଲ ଯେତେବେଳେ ଆସୁଛି, ପବିତ୍ର ଆତ୍ମା ଯେତେବେଳେ ଆପଣଙ୍କର ଜୀବନରେ ପରିପୂର୍ଣ୍ଣ ହେଉଛନ୍ତି ବା ବାକ୍ୟ ପରିପୂର୍ଣ୍ଣ ହେଉଛି, ସେତେବେଳେ ଆପଣଙ୍କର ଗନ୍ଧିଆ ବିଷୟ, ଆପଣଙ୍କର ଆରଲା ବିଷୟ, ଆପଣଙ୍କର ପ୍ରତ୍ୟେକ ଖରାପ ବିଷୟ ଯାକ କେମିତି ହେବ? ଧୀରେ ଧୀରେ ବାହାରି ପଡ଼ିବ। ପ୍ରିୟମାନେ, ଆପଣ ବିଶ୍ୱାସ କରନ୍ତୁ, ବାକ୍ୟ ଉପରେ ବିଶ୍ୱାସ କରନ୍ତୁ ଆଉ ଏମିତି ପ୍ରେମ କରନ୍ତୁ ବାକ୍ୟକୁ। ଆପଣ ଏତେ ପଢନ୍ତୁ ଯେ ଆପଣଙ୍କର ଭିତରୁ କଣ ହେଇଯିବ? ଗନ୍ଧିଆ ବିଷୟ ଯାକ ବାହାରିଯିବ, ଖରାପ ବିଷୟ ଯାକ ବାହାରିଯିବ। ଓ ଯେତେ ପ୍ରୋବ୍ଲେମ ଯାକ ଅଛି, ଆପଣଙ୍କର ଦୁଃଖ, ନୈରାଶ୍ୟ, ସବୁ ଚିନ୍ତା ଯାକ କଣ ହେଇଯିବ? ଧୀରେ ଧୀରେ ବାହାରିକି ପଳାଇବ। କାହିଁକି? ଆପଣ ଗୋଟେ ପବିତ୍ର ବାଇବେଲକୁ ପଢୁଛନ୍ତି, ଆପଣ ପରମେଶ୍ୱରଙ୍କର ସାନ୍ନିଧ୍ୟରେ ବସିକି ପଢୁଛନ୍ତି ଆଉ ତାଙ୍କର ଭୟଙ୍କର ବାକ୍ୟକୁ ଆପଣଙ୍କର ହୃଦୟ ମଧ୍ୟରେ ରଖୁଛନ୍ତି। ଆଉ ହୃଦୟ ମଧ୍ୟରେ କିଛି ଯଦି ପ୍ରବେଶ କରୁଛି, ତାହେଲେ ବହୁତ ବିଷୟ ଯାକ ବାହାରିକି ପଳାଇଯିବ। ପ୍ରିୟମାନେ, ଯଦି ପବିତ୍ର ବିଷୟ ଯଦି ହୃଦୟରେ ଅଛି, ତାହେଲେ ଅପବିତ୍ର ବିଷୟ କଣ ହେଇଯିବ? ବାହାରିକି ପଳେଇବ। ତ ମୁଁ ଉତ୍ସାହ କରିବା ପାଇଁ ଚାହେଁ, ଆପଣ ବାଇବେଲକୁ ଧ୍ୟାନ ଦିଅନ୍ତୁ, ବାଇବେଲକୁ ପଢ଼ନ୍ତୁ, ତାକି ଆପଣଙ୍କର ଜ୍ଞାନ ବୁଦ୍ଧି ପ୍ରତ୍ୟେକ ବିଷୟ ଖୋଲିବ, ଆପଣଙ୍କର ଛୁଟକାରା ମଧ୍ୟ ହେବ, ଆପଣଙ୍କର ଜୀବନରେ, ଆମ ଜୀବନରେ ଚମତ୍କାର ମଧ୍ୟ ହେବ। ଆପଣ ଆମ ଉତ୍ତମ ଜୀବନ ବାଇବେଲ ଦ୍ୱାରା କାଟିପାରିବା। ପ୍ରିୟମାନେ, ମୁଁ ବିଶ୍ୱାସ କରେ ଆଜିର କିଛି ଉପଦେଶ ଦ୍ୱାରା ବା ଉତ୍ସାହ ବାକ୍ୟ ଦ୍ୱାରା ଆପଣ କିଛି ଶିଖିଛନ୍ତି। ଅନ୍ୟକୁ ମଧ୍ୟ ସେୟାର କରନ୍ତୁ, ତାକି ସେ ମଧ୍ୟ ଶିଖିବ। ପ୍ରିୟମାନେ, ଆପଣ ମୁଁ ଶିଖିବା ଏହା ହିଁ ଯଥେଷ୍ଟ ନୁହେଁ। ଖ୍ରୀଷ୍ଟିଆନ ଜୀବନରେ ଆମେ ସମସ୍ତେ ପଢିବା ନିହାତି ଜରୁରୀ ଅଟେ। ଅନ୍ୟ ପାଖରେ ମଧ୍ୟ ପହଞ୍ଚାନ୍ତୁ, ତାକି ଅନ୍ୟମାନେ ମଧ୍ୟ ଶିଖିପାରିବେ। God bless you. ପରମେଶ୍ୱର ଆପଣଙ୍କ ସହିତ ରହି ଆଜିର ଦିନ ଆପଣଙ୍କର ମଙ୍ଗଳ କରନ୍ତୁ। ଆମେନ୍।